ଛାନିଆ ହୋ ହୋ ଛାନିଆ, ଛାନିଆ ହୋ ହୋ ଛାନିଆ, ଛାନିଆ ହୋ ହୋ ଛାନିଆ, ଛାନିଆ ହୋ ହୋ ଛାନିଆ, ଛନକା ପଶିଲେ ଛାତିରେ। ସୁନା ଦିଶେ ମାଟି ପରି, ଚିନି ଦିଶେ ବାଲି ପରି, ସୁନା ଦିଶେ ମାଟି ପରି, ଚିନି ଦିଶେ ବାଲି ପରି, ସୁନା ଦିଶେ ମାଟି ପରି, ଚିନି ଦିଶେ ବାଲି ପରି, ଗୋଲମାଲ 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 ଦିଶେ ସାରା ଦୁନିଆ। ଛାନିଆ ହୋ ହୋ ଛାନିଆ, ଛାନିଆ ହୋ ହୋ ଛାନିଆ, ଛାନିଆ ହୋ ହୋ ଛାନିଆ, ଛାନିଆ ହୋ ହୋ ଛାନିଆ, ଛାନିଆ।
ନମସ୍କାର, ମୁଁ ବୃକୋଦର କହୁଥିଲି। ହଇଓ ସିଙ୍ଘାଣିଆ ବାବୁ, ସେ ଯୋଉ କନଫରେନ୍ସ ପାଇଁ ଯାଇଥିଲା 60,000, ତାର ଆଉ 3ଟା ଭାଉଚର କାଇଁ? ହେଁ, ଆଡ଼ଜଷ୍ଟ ତ? ଏଇଟା କ'ଣ ମୋ ଘର? ନା ମୋ ଘର ପଇସା ମୋ ପକେଟରୁ ଦେଇଛି, ଆଡ଼ଜଷ୍ଟ କରିଦେବି? ନେଇଗଲ ନେଇଗଲ, ଏ ବେକାରିଆ କଥା କୁହନି। 3ଟା ବିଲ୍ ପଠେଇଲେ ପାସ୍ କରିବି, ନହେଲେ କରିବିନି, ମନେ ରଖିଥା। ହଁ।
ବଡ଼ବାବୁ, ଏ ଟିକେ ଟିକେ ଟିକେ।
କ'ଣ?
ଏ ପେମେଣ୍ଟଟା ଆମର ହବା କଥା, କିନ୍ତୁ କାମ ସରିନି, ଭୁଲ ପେମେଣ୍ଟଟା ଦିଆ ହେଇଗଲା।
ଭଲ ହେଇଛି, ଭଲ କାମ କରିଛ, ଠିକ କାମ କରିଛ। କାମ ସରିନି, ସେ ନେଇକି ପଳେଇଲା। ହଁ, କୁଆଡ଼େ ଆଇଛ? କୁଆଡ଼େ ଆସିଛ କିଅ? ଟିକେ ଲଜ୍ଜା ଲାଗୁନି ତମକୁ? ବେଇଆ ଭଳିଆ ହସୁଛ। ଜିନ୍ ପ୍ୟାଣ୍ଟ ସାର୍ଟ, ଆହା, ଅଫିସକୁ କାମ ଶିଖ, କାମ। ପଇସା ଖର୍ଚ୍ଚ କରିକି ପ୍ୟାଣ୍ଟ ସାର୍ଟ ପିନ୍ଧିଲେ କିଛି ହବନି, ଅଫିସରେ କାମ ଦରକାର, କାମ। ଏମିତି ଭୁଲ କଲେ କଣ ହବ ଜାଣିଛ? ସସ୍ପେଣ୍ଡ ହବ। ଏଇଟା ପରା ଅଫିସ, ସରକାରୀ କଥା। କେମିତି ଚେକ୍ଟାକୁ ଦେଇଦେଲ ଆଗୁଆ?
ଏଟା ଭୁଲ କେମିତି ଦିଆ ହେଇଗଲା?
ମାନେ କେମିତି ଭୁଲ ହେଇଗଲା?
ଯେ ଏବେ କଣ କରିବା ଟିକେ କହୁନାହାନ୍ତି।
ଦରମାରୁ କଟା ହବ, କୌଣସି ଗୋଟେ ବାଟ।
ମୋର
ଆଉ କଣ ମୋର? ମୁଁ ଗୋଟେ ଭୁଲ କରିଛି? ପଛରେ କରାହବ, ରଖିଥା, ପଛରେ କହିବ। ସେ ଆର ସେ କନଫରେନ୍ସ ଫାଇଲ ଦେଖିବ।
ହଉ ଦେଖୁଛି।
ସେଇଟା ଆଗ କର, ଏଇଟା ରଖିଦିଅ, ପରେ ଦେଖିବା।
ବଡ଼ବାବୁ, ବଡ଼ବାବୁ, ଏ ବିଲେଇ କପାଳକୁ ଶିକାର ଛିଣ୍ଡିଲା ଆଉ।
ହଉ ଛିଣ୍ଡୁ। ଏ ଛିଣ୍ଡିଗଲା, ବୁଝିଲ ଗୋବିନ୍ଦ ବାବୁ, ତମର ଏଇ କଥାର ପେଞ୍ଚ ମୁଁ କିଛି ବୁଝିପାରୁନି।
ଆପଣ ତ ଖାଲି ମୋରି ଉପରେ ଅବିଶ୍ୱାସ କରୁଛନ୍ତି ଆଉ। ଏଇ ତ ଭୂତିଆକୁ ଆସିଲେଣି ଆଉ। ବଡ଼ବାବୁ ନମସ୍କାର। ଏ ଟିକେ ବଡ଼ବାବୁ ସେ କଥା ଟିକେ ବୁଝେଇଦେବେ ଟିକେ।
କେତେଟା ବାଜିଲା?
ଆଜ୍ଞା, 2 ମିନିଟ୍ ଲେଟ୍ ହେଇଛି।
ଓହୋ, 2 ମିନିଟ୍ ଲେଟ୍, 2 ମିନିଟ୍ ଲେଟ୍।
ଆଜ୍ଞା।
ତମର ଅଫିସ ଟାଇମଟା କଣ 12ଟା କି?
ଆଜ୍ଞା, ଆଗରୁ କାମ ଆସିଯାଇଛି କି?
ଦେଇଛି, କର କର।
ହଁ, କରୁଛି।
2 ମିନିଟ୍।
ବଡ଼ଉ, ବଡ଼ଉ, କୋଉଠି ଖାଇବାକୁ ଦେବେ କହୁନାହାନ୍ତି?
ମୁଁ ଖାଇବାକୁ ଦେବି?
ଆଜ୍ଞା।
ଏ ମୋର ତ ଖାଇବା ପିଇବା ବନ୍ଦ ହେଇଗଲାଣି, ମୁଁ କଣ ଖାଇବାକୁ ଦେବି?
ସେ କଥା କହିଲେ ହବ ଆଜ୍ଞା? 3 ଜଣଙ୍କୁ ଟପିକିରି ଆପଣଙ୍କର ପ୍ରମୋସନ ହବ, ଆପଣ ଏଥିରେ ଖୁସି ନୁହନ୍ତି?
ଖୁସି ଆଉ କଣ ଭୂତିଆ ବାବୁ, ଆଗ ପ୍ରମୋସନଟା ହଉ, ହେଲେ ମୁଁ ଜାଣିବି ଯେ ହେଲା ବୋଲି। ତା ଛଡା ମୋର ତ ସବୁ କାମରେ ଖାଲି ବିଲେଇ ଛିଙ୍କିଲା ଆଉ।
ବୁଧୁ, ବୁଧୁ, କିରେ ଜଳଖିଆ ସରିଲା? ଶୀଘ୍ର ଆଣ।
ବୁଧୁ, ଏ ବୁଧୁ, ମୋ ପାଇଁ ଆଗ ଚା ଆଣେ, ତାପରେ ଯୋଉ କଥା।
ଏଇ, ମୋ ପାଇଁ କଫି ଆଉ ବିସ୍କୁଟ ନେଇକି ଆସ।
ମୁଁ କଣ ଖାଇବି ଯେ ବୋଉ?
ଆରେ ତମେ ଅଣ୍ଡା ପାଉରୁଟି ଖାଇଦଉନ।
ନାଇଁ ବୋଉ, ସବୁଦିନ ସେ ଅଣ୍ଡା ପାଉରୁଟି ଖାଲି ଖାଇବାକୁ ଭଲ ଲାଗୁନି। ବୁଧୁକୁ କହ ପିଆଜ ଆଉ ଟମାଟୋ ସସ୍ ଦେଇ ଟୋଷ୍ଟ କରିବ।
କିରେ, କଣ ଗୋଟେ ସିନେମା ଗୀତ ବୋଲି ନାଚି ନାଚି ଆସୁଛୁ ମ? ଦେ ଖାଇବାକୁ, ମୁଁ ବାହାରକୁ ଯିବି।
କଣ କଲ କହିଲ ସାନ ବାବୁ? କେଡ଼େ ସୁନ୍ଦର ହିନ୍ଦୀ ଗୀତଟେ ମୁଁ ଗାଉଥିଲି, ତମେ ଡିଷ୍ଟାନ୍ସ କରେଇଦେଲ। ମନ ଡୋଲେ।
ଦେ।
ନିଅ ତମ ଅଣ୍ଡା ଉପମା।
କିରେ, ଚୁଲି କଣ ବସିଥିଲୁ କି? ଆରେ ପଡିଗଲା ନା କଣ, ଯା ଦେଖ ମ।
ତମ ପାଇଁ କି ଚାହା ବସେଇଥିଲି। ଇଏ ଘରେ ଆଉ ଜମା କାମ କରିହବନି। ଗୋଟେ ମନ ଖୁସିରେ ଗୋଟେ ହିନ୍ଦୀ ଗୀତ ଗାଇଲା ବେଳକୁ କାହାର ହେଲେ ଦିହ ସହିବନି।
ହଁ, ଖାଲି ଗୁଣୁ ଗୁଣୁ ହେଇ ଗୀତ ଗାଉଥା। ଉପମାରେ ଲୁଣ ପଡୁନି କାହିଁକି? ଅଣ୍ଡାରେ ଗୋଲମରିଚ ଗୁଣ୍ଡ କାହିଁ?
ବୁଝିଲୁ ବୋଉ, ବୁଧୁର ଆଉ କାମ କରିବାକୁ ଇଚ୍ଛା ନାହିଁ।
ବୁଧୁ, ଆରେ ଚାହା ଟିକେ ଦବା ପାଇଁ ତତେ କେତେ ସମୟ ଲାଗୁଛି କିରେ?
ମା, ଚାହା, ପାଉରୁଟି।
ଏହେ, ଆରେ ତତେ ପାଉରୁଟି ବି ସେକି ଆସିନି, ପୋଡି ପକେଇଛୁ। ତୋର କଣ ଜଳଖିଆ କରିବା ପାଇଁ ମନ ନାହିଁ କିରେ? ଆରେ ପାଉରୁଟି ଗୁଡା ପୋଡି ପକଉଛୁ, ଉପମାଟା ଅଲଣା କରି ପକଉଛୁ, କଣ ଏସବୁ ହଉଛି? ଆଁ
ପାଉରୁଟି ପୋଡି ଯାଇଛି ଦେଖି, ଉପମା ଅଲଣା। ସେ କଥା ନୁହଁ ମୋ ମା, ଆଜି ସକାଳୁ ସକାଳୁ ଏ ଯୋଉ ମନ ଡୋଲେ ଗୀତଟା ବୋଲୁ ବୋଲୁ ମନଟା ଟିକେ ଏପଟ ସେପଟ ହେଇଗଲା ଆଉ, ନହେଲେ ମୁଁ ସେମିତି କରେ ନୁହନ୍ତି ଦେଇ।
ନା।
ଦେଖୁଛୁ ବୋଉ, ଏସବୁ ତୋରି ପାଇଁ। ଏମିତି ଲୋକ ଗୁଡାକୁ ମୁହଁ ଦେଲେ ମୁଣ୍ଡରେ ବସିବେ। ହିନ୍ଦୀ ଗୀତ ବୋଲି।
ମା, ମୁଁ ଆଉ ସାନବାବୁଙ୍କ କଥା ସମ୍ଭାଳି ପାରୁନି। ଆଜି ବାବୁ ଫେରନ୍ତୁ, ମୁଁ ତାଙ୍କୁ ଗୋଟି ଗୋଟି କରି ସବୁ କଥା ରିପୋର୍ଟର କରିବି। କାଇଁ, ମୁଁ କଣ ମଣିଷ ନୁହଁ କି? ଇଏ ଯୋଉ ହିନ୍ଦୀ ଗୀତ ଶୁଣିକିରି ଅଣ୍ଟା ହଲଉଛନ୍ତି, ଆଉ ମୁଁ ଟିକେ ମୁଣ୍ଡଟାକୁ ହଲେଇ ଦେଲି, ଅଣ୍ଟା ଭାସିଗଲା ସେଇଠୁ।
କିରେ ବୁଧୁ, ତୁ କଣ ଆମ ସହିତ ସମାନ? କିଛି ନ କହିଲାରୁ କଣ ଭାରି ବଢି ବଢି କଥା କହୁଛୁ?
ବଢି ବଢି କଣ କହୁଛି ମୋ ଦେଇ? ଏବଠୁ କାମ ବନ୍ଦ। ବାବୁ ଆସିଲେ ୟାର ଗୋଟେ ମୁକାବିଲା ହେଲେ ଯାଇ ଯୋଉ କଥା।
ହଉ ହେଲା, ତୁ ଗଲୁ ଯା, ବାବୁ ହେଲେ ଆସିଯିବେ, ତାଙ୍କ ପାଇଁ ଚୁଡ଼ା ସିଝା କରିଦେବୁ। ହେଲା, ଯା ହେଲା ଯା। ଆରେ ଦଣ୍ଡା, ତତେ ମୁଁ କେତେ ଥର କହିଲିଣି ବୁଧୁ ସାଙ୍ଗେ ଏମିତି ବ୍ୟବହାର କରିବୁନି ବୋଲି। ଆରେ ଗୋଟେ ଲୋକ ସିଏ କେତେ କାମ କରିବ କିରେ? ଏଇଠି ତାକୁ ଏମିତି କହୁଛୁ, ସେ ଚାଲିଗଲେ ତମ ସମସ୍ତଙ୍କର ବାବୁଗିରି ଛାଡ଼ିଯିବ। ହେଲା। ହେଇ ତ ବାପା ଆସିଲେଣି।
ଓହୋ, କିଓ, ଚା ଖିଆ ପର୍ବ ସରିଗଲାଣି ଟି? ହଁ ହଁ, ବୋଉ କୁଆଡେ ଗଲା? କାହିଁ ଦେଖାଯାଉନି?
ଶୋଇଛନ୍ତି।
ଓହୋ, ହଉ।
କାଲିଠୁ କଣ ଅଣ୍ଟା ବିନ୍ଧୁଛି ବୋଲି କହୁଥିଲେ।
ତା ଅଣ୍ଟା ବିନ୍ଧୁଛି? କାଇଁ ମତେ ତ ତମେ ଜମା କହିନା। ହୟୋ, ତମର ଯଦି ଅଣ୍ଟା ବିନ୍ଧାଟା ହୁଅନ୍ତା ତାହେଲେ ତ ତଳ ପାଣି ଉପରକୁ କରିଦିଅନ୍ତ, ତିନି ସାହି କମ୍ପେଇ ଦିଅନ୍ତ।
ତମକୁ ଟିକେ ଲଜ୍ଜା ଲାଗୁନି? ବୁଢୀ ଲୋକଟା ତା ଅଣ୍ଟାଟାକୁ ଟିକେ ଆଉଁସା ଆଉଁସି କରିଦେଲେ କଣ ତମ ହାତ ଗୁଡା ଛିଣ୍ଡି ପଡିବ? ନନସେନ୍ସ। ତମର ଯେମିତି ବୁଦ୍ଧି, ତମେ ପିଲାମାନଙ୍କୁ ମଧ୍ୟ ସେମିତି ଶିକ୍ଷା ଦେଇଛ। ଆରେ ଦୁ ଦୁ।
ହଁ ବାବୁ, ନଉଛି ଚାହା।
ଆ
ଆଜ୍ଞା ଚାହା।
ଆରେ ଦୁ, ଯା ବଡ ମାଙ୍କୁ ଉଠେଇ ଦେ।
ଆଜ୍ଞା। ସେ କଥା କଣ ଆଉ ବାକି ଅଛି? ବୁଢୀ ମା ପୁରା ଘରର ବୁଢୀ ଠାକୁରାଣୀ। ମୁଁ ସକାଳୁ ଯାଇକିରି ତାଙ୍କ ଅଣ୍ଟା ପିଠି ଗୋଡ ସବୁ ମୋଡାମୋଡି କରିଦେଲି, ପାଣି ନୋଟେ ନେଇକି ଥୋଇଦେଲି ଦାନ୍ତ ଘଷିବାକୁ, ତାପରେ ଯାଇକି ଚାହା କପେ ଦେଲି, ପିଇ ସାରିବେଣି କଣ ଆଉ।
ବାহ, ସାବାସ, କୁ କହନ୍ତି ସୁନା ପିଲା। ହେଲେ ଦୋପି ନା ତମର ନା ତମ ଛୁଆ ମାନଙ୍କର ଏଭଳି ବୁଦ୍ଧି ଆସିବ?
ନାଇଁ ନାଇଁ।
ବାବା, ଟୋକା ଖଣ୍ଡକ ଫାର୍ସ ଲଗେଇଛି। ଏତେ ଯଦି ଟୋକା ସୁଆଗ, ତେବେ ତାକୁ ଧରିକି ରହୁନ, ମୁଁ ମୋ ପିଲାମାନଙ୍କୁ ଧରି ବାପଘରକୁ ଚାଲି ଯାଉଛି।
ବୋପା ଘର ଯାଉନ, ଯାଅ। ତମକୁ ଆଉ ତମ ଛୁଆ ମାନଙ୍କୁ ଯିଏ ପୋଷିବ ନା, ତା ବୁଦ୍ଧି ଘରଟା ଖାଲି ହେଇଯିବ। ଆଉ କିଏ?
ଆଜ୍ଞା, ମୋ ଅଣ୍ଡା ବାଲା।
ହଉ, ଭିତରକୁ ଆସ। ତମର କେତେ ଟଙ୍କା ହେଇଛି?
250 ଟଙ୍କା ମାତ୍ର।
250 ଟଙ୍କା। ହଉ, 250 ଟଙ୍କା? କଣ କହିଲ? ଠକଟା କିଅ, ଠକିକି ହିସାବ କରି ପଇସା ନଉଛ?
ନାଇଁ ଆଜ୍ଞା, ଠକିବେ କାଇଁ, ଆମେ ଗରିବ ଲୋକ, ଦେଖୁନାହାନ୍ତି ଏଇ ତାରିଖ ପକେଇ ଲେଖିକି ରଖିଛି।
ହୟୋ, 250 ଟଙ୍କାର ଅଣ୍ଡା ଖାଇ ଦେଇଛ, ସେଟା ପେଟ ନା ଗାଡିଆ? ନାଇଁ ନାଇଁ, ଇଏ ପଙ୍ଗପାଳ ଦଳ ମତେ ଭିକାରୀ କରିଦେବେ।
ହେ, କାହିଁ ଗୋଟେ ଆଖି ଦଉଛ ମ? କୋଉ ବାପା ପିଲାମାନଙ୍କ ଖାଇବାରେ ଆଖି ଦିଏ?
ଆଉ ଏମିତି ପରିମାଣରେ ଖାଇଲେ ଖାଲି ମେଦ ବଢିବ ସିନା, ବୁଦ୍ଧି ବଢିବନି, ବୁଝିଲ? ବାବୁ, ତମର କେତେ ଟଙ୍କା?
250 ଟଙ୍କା ଆଜ୍ଞା।
ହଉ, 100, 200, 10, 20, 30। ଆଉ ପଇସା ନାହିଁ। 10 ଟଙ୍କା ମୋ ପାଖରେ ଥାଉ, 220 ନିଅ, ଆର ମାସକୁ ଆଉ ନବ। ହଁ ଶୁଣ, ଆଜିଠୁ ମୁଁ କିମ୍ବା ବୁଦୁ ଗଲେ ଅଣ୍ଡା ଦବ, ଆଉ କାହାକୁ ଅଣ୍ଡା ଦବନି, ବୁଝିଲ? ଯାଅ।
ହଉ ଆଜ୍ଞା, ଆସୁଛି।
ବୁଝିଲ ଦୋପି, ଏମିତି ପରିମାଣରେ ଯଦି ତମେ ଖର୍ଚ୍ଚ କରିବ ନା, ଅଳ୍ପ ଦିନ ଭିତରେ ଠାକୁରଙ୍କୁ ଖାଇ ତାଙ୍କ ଖଟୁଳି ବି ଖାଇଯିବ।
ଆଜ୍ଞା, ଘରେ ଅଛନ୍ତି କି?
ପୁଣି କିଏ?
ମୁଁ ସଉଦା ବାଲା।
ହଉ ଆସ। କିଅ, ତମର ପରା ମୁଁ ହିସାବ କରିକି 1500 ଟଙ୍କା ଦେଇକି ଆସିଥିଲି।
ପଛରେ ପୁଣି 500 ଟଙ୍କାର ସଉଦା ଆସିଛି, ମା ପୁଣି ଖାତା ପଠେଇଥିଲେ।
କଣ କହିଲ? 500 ଟଙ୍କା?
ହଁ, ଏଇ ଡାଲି, ଚିନି, ସୁଜି, ପାମ୍ପଡ଼ ଏଇସବୁ ଆଉ କଣ।
ହଉ ଠିକ ଅଛି, ମୁଁ ଅଫିସରୁ ଫେରିଲା ବେଳେ ତମ ଦୋକାନ ଦେଇକି ଆସିବି, ତମକୁ ଟଙ୍କା ଦେଇଦେବି, ଯାଅ।
ଆସୁଛି ଆଜ୍ଞା।
ହଁ, ଏଗୁଡ଼ା ସମୁଦ୍ର ଖାଇଯିବେ। ତମେ ମୋ ସ୍ତ୍ରୀଟି?
ହଁ।
କଥାରେ ଅଛି, ସ୍ତ୍ରୀ ଲୋକମାନେ ଘରକୁ ଠିକ କରି ସଜାଡ଼ନ୍ତି। ହେଲେ ମୁଁ ଦେଖୁଛି ତମ ବୁଦ୍ଧିରେ ମୋ ଘରଟା ଭାଙ୍ଗି ଧ୍ୱଂସ ହେଇଯିବ। ଥରୁଟେ କେବେ ଚିନ୍ତା କରିଛ, ଆମେ ତିନି ତିନିଟା ଝିଅ ବାହାର ଦେଇ ସାରିଲା ବେଳକୁ ନାକ ଯାଇ ଆଣ୍ଠୁ ପାଖରେ ଲାଗିଯାଇଥିବ।
ତମେ ଏଣି ଘର ଚଳାଅ, ମୁଁ ଆଉ ପାରିବିନି।
କାହିଁ?
ତମ ଛୁଆଙ୍କ ପେଟରେ ଭୋକ ଆଉ ମୁଁ ଖାଇବି ଗାଳି ନାହିଁ।
କଣ୍ଟ୍ରୋଲ କରିବ ନା ଆଉ, ଆକଟ କରିବ ନା ଆଉ। ଏଗୁଡାକର ଯୋଗ୍ୟତା ନାହିଁ, ଖାଲି ଖାଇବାରେ ପ୍ରତିଯୋଗିତା ଲଗେଇଛନ୍ତି।
ଆଜ୍ଞା।
କଣ?
ଆଜ୍ଞା।
କଣ?
ମୁଁ ଆଉ ଏଣିକି ପାରିବିନି।
କାହିଁକି?
ମୋର ଏତେଟା କିଏ ରାନ୍ଧିକି ଦବ ଯେ?
ଏତେ ଠା ମାନେ କଣ ମୁଁ ତ ଜାଣିନି।
ଆଜ୍ଞା, ତମେ ଖାଇଲା ବେଳକୁ ସିନା ଦିଠା, ଆଉ ତମେ ଯେତେବେଳେ ଅଫିସ ପଳଉଛ, ତାପରେ ତ ଆଙ୍କର ଚାଲିଲା ଠା ପରେ ଠା, ଠା ପରେ ଠା, ଠା ପରେ ଠା।
ହଁ, ହଁ,
ବୁଧୁ,
ତମେ ତ ବେଶୀ ଖାଉଛ। ବାବୁ, ତମେ କହିଲ ମୁଁ ରୋଷେୟା ନା ଚାକର? ଯଦି ଚାକର ତାହେଲେ ରୋଷେୟା ରଖ, ଯଦି ରୋଷେୟା ତାହେଲେ ଚାକର ରଖ। ମୁଁ ଦିଟା ଯାକ କାମ କରିପାରିବିନି ଯା।
କାହିଁକି? ତୋ ଦେହ ହାତ କଣ ଛିଣ୍ଡି ଯାଉଛି କି?
ଦେହ ହାତ ସିନା ଛିଣ୍ଡୁନି, ହେଲେ ମୁଁ ବାହା ହେଲା ବେଳକୁ ବର ବଦଳରେ ବର ବୋପା ଭଳିଆ ଦିଶୁଛି।
ହଉ ଠିକ ଅଛି, ତୁ ଯା, ମୋ ପାଇଁ ଚୁଡ଼ା ନେଇକି ଆ।
ଚକଟିକି ଆଣିବି?
ହଁ। କଣ ଦ୍ରୌପଦୀ, ଘର ଏମିତି ଚାଲିବଟି?
ମୁଁ ଛୁଆଙ୍କୁ ଆକଟ କରିପାରିବିନି।
କାହିଁକି?
ଥରେ କହିଲି ଯେ ଚଣ୍ଡୀ କଣ କଲା ଜାଣିଛୁ? କହିଲା ଖାଇବାକୁ ଯଦି ଦେଇପାରିବନି ତାହେଲେ ଜନ୍ମ କରୁଥିଲ କାହିଁକି?
ବଡ ଭୁଲ ହେଇଗଲା ଆଉ। ଆଜିକାଲିକା ଛୁଆଙ୍କର ବୁଦ୍ଧିକି ଦେଖ। ହୟୋ, ଆମେ ଫେରେ 5 6 ଭାଇ ଭଉଣୀ ଥିଲୁ, ଦିନେ ହେଲେ ତ ବାପା ମାଙ୍କୁ ଏମିତି କଥା କହିନୁ।
ବୁନା,
ଓ
ବାପା, କାହା ଉପରେ ଏମିତି ଗରମ ହଉଛୁ?
ଆଉ ଗରମ କଣ କିଲୋ ବୋଉ, ଆଉ କିଛି ଦିନ ଗଲା ପରେ ନା ପୁରା ବରଫ ଭଳିଆ ଥଣ୍ଡା ହେଇଯିବ। ସବୁ ଖାଇଯିବେ, ସବୁ ଖାଇଯିବେ, ଆଉ କଣ ରହିବ ଯେ ମୁଁ ଜାଗା କରିବି, ଗାଡି କରିବି, ଝିଅଙ୍କୁ ବାହା କରେଇବି।
ଛୁଆ ସେମାନେ, ତୁ କଣ ସେମାନଙ୍କର ଖାଇବା ବନ୍ଦ କରିପାରିବୁ?
ତୁ ସିନା କଥାକୁ କହୁଛୁ, ହେଲେ ଚୁଡ଼ା ମୁଢି ଖାଇକି ଟିକେ ଆଡଜଷ୍ଟ କଲେ ହୁଅନ୍ତାନି ନା? 250 ଟଙ୍କାର ଅଣ୍ଡା ଖାଇବେ, ବିସ୍କୁଟ ଖାଇବେ, ମିକ୍ସଚର ଖାଇବେ। ଆଚ୍ଛା, ମୋର କଣ ମାସକୁ 2 ଥର ଦରମା ମିଳୁଛି? ବୋଉ କହିଲୁ, କୋଉଠୁ ପାଇବ ସେ ଟଙ୍କା?
ଆରେ ତମେ ସବୁ ଯାହା ସେମାନଙ୍କୁ ଖୋଇଛ ସେଇଟା ତାଙ୍କ ପାଟିରେ ଲାଗିଛି, ସେଗୁଡ଼ା କଣ ଆଉ ଛଡେଇ ହବ? ହଉ ତୁ ଗଲୁ ବାପା, ଯା, ତୋର ଡେରି ହେଇଯାଉଛି, ଖାଇ ପିଇ ପୁଣି ଅଫିସ ଯିବୁ ଟି, ଯା।
ବିଚରା, କି ଭୁଲ କଲୁ ରେ ବାବୁ। ହେଲେ କଣ ହବ, ତୋର ଯଦି ଏ ଦଶା ମୁଁ ନ କରିଥାନ୍ତି ତାହେଲେ ଏଇ ଘରେ ସମସ୍ତେ ମତେ ଗୋଟେ କ୍ଷୀର ଗୁଣ୍ଡ ଚୋର ବୋଲି କହିଥାନ୍ତେ। ମତେ ଭୁଲ ବୁଝିବୁନି? ନାଇଁ ନାଇଁ।
ବୁଝିଲୁ ଜେଜେମା, ଆଜି ଦିନର ପ୍ରଥମ ଅଧ୍ୟାୟ ସରିଲା।
ହଇରେ ଦୁର୍ଭିକ୍ଷା ଦଳ, ବାପା କହୁଛି ତମେ ସବୁ ଖାଇଯାଉଛ, ସେ କରିବ କଣ?
ବୁଝିଲୁ ଜେଜେମା, ତୁ ଯେମିତି ଶୁଣ୍ଠିଆ ତୋ ପୁଅ ବି ସେମିତି। ଟଙ୍କା ଖର୍ଚ୍ଚ ନ ହେଇ ଯଦି ଘର ଚଳିଯାଆନ୍ତା ନା, ତାହେଲେ ସେ ଭାରି ଖୁସି ହୁଅନ୍ତେ।
ସେ କଥା ନୁହଁ, ତମେ ସବୁ ବାହାର ଜିନିଷ ଖାଇ ଯେମିତି ଅଭ୍ୟାସ କରିଛ ନା, ସେ ଯେତେ ରୋଜଗାର କଲେ ବି ଅଣ୍ଟିବ ନାହିଁ।
ଆଉ କଣ ଆମେ ଚୁଡ଼ା ଖାଇବୁ ନା କଣ? ସେଗୁଡ଼ା ଖାଇଲେ ମୋର ବାନ୍ତି ହେଇଯିବ। ସେ ବୁଦୁ ଗଲା କୁଆଡେ? ସେ କଣ ଆମ ନାଁରେ ବାପାଙ୍କ ଆଗରେ ସବୁ କହିଛି? ନାଣ୍ଡି, ଗଲୁ ବୁଦୁକୁ ଘୋଷାଡ଼ି ଆଣିବୁ।
ଭାଇ, ବାପା ସେ ଘରେ ଅଛନ୍ତି, ଅଫିସ ଯାଆନ୍ତୁ, ସେ ବୁଦ୍ଧୁ କଥା ବୁଝିବା।
ଆରେ ସିଏ ଚାକିରିଆ ଲୋକ, ତାର ଦୋଷ କଣ? ତମେ ସବୁ ପାଠ ପଢୁଥିଲ ପରା, ଯା ଭିତରକୁ ଯା, ତାହେଲେ ବାପା ଡାକିବେ।
ରାମେ 2 ରାମେ 2 23, ନାଇଁ ନାଇଁ 3।
ଏଇ, ଆମେ ମାଉସୀ ଘରୁ ଆସିବା ପର୍ଯ୍ୟନ୍ତ ତ ସେମିତି ବସ ଉଠଉଥିବୁ।
ଡେରି କରିବନି ତ?
କଣ କହିଲୁ?
ନାଇଁ ମାନେ ବାବୁ ଅଫିସରୁ ଫେରି ଯଦି ଦେଖିବେ ଘରେ କେହି ନାହାନ୍ତି, ଭାରି ଖରାପ ଭାବିବେ ତ।
ଶୁଣ, କହିବ ଆମେ ସାଙ୍ଗେ ସାଙ୍ଗେ ଆସିବୁ, ହେଲା?
ହଁ, 5 19 29 27 24 97। ବେଶୀ ଦେଖେଇ ହେଉଛନ୍ତି। ଯଦି ମୁଁ ରାଗିବି ନା, ସମସ୍ତଙ୍କୁ ଏକାଥରେ ବୁଦ୍ଧି ଶିଖେଇଦେବି।
ଆଚ୍ଛା, ଆଜି କଣ ଘରର ଲୁଗାପଟା ସବୁ ଧୁଲି ହେଇଯାଇଛି? ହେଁ?
ଏ ନ କହିଲେ ତ ପ୍ୟାଣ୍ଟ ସାର୍ଟ ସବୁ ଖତ ଗଦାରେ ପଡ଼ିଥାଏ। ଶ୍ରୀମତୀଙ୍କର ଆଜି କିଛି ନଟ ଗୋଟେ ଟାଇଟ୍ ହେଇଯାଇଛି। ହୟୋ, ସେ କୁଆଡ଼େ ସବୁ ଗଲେ? କଣ ଘରଟା ସୁନସାନ?
13, 17,
ଆରେ ବୁଧୁ,
25,
ଏ ବୁଧୁ,
115, 200।
ବୁଧୁ, ତଳୁକା ସୋଫା ଉପରେ କାଇଁ ବସିଛୁ? ତଳୁକା। ହଇରେ, କଣ ଘରେ କେହି ନାହାନ୍ତି? ପୁରା ଏକଦମ ସୁନସାନ।
ମା ଯାଇଛନ୍ତି ପଇସା ଘରକୁ, ଦେଇମାନେ ସିଆଡ଼େ କୁଆଡ଼େ ସବୁ ବୁଲିବାକୁ ଯାଇଛନ୍ତି।
ହଁ, ଆଚ୍ଛା, ହଁ, ଆଜି କଣ ଘରର ଲୁଗାପଟା ସବୁ ସଫା ହେଇଯାଇଛି?
ବୁଢୀ ମା ସେ ଘରେ ଶୋଇଛନ୍ତି।
ବାহ, ସକାଳର ଔଷଧଟା ଠିକ କାମ ଦେଇଛି ରେ, ବୁଝିଲୁ? ଆରେ ଏମିତି ଆକଟ ନ କଲେ ଏମାନେ କଣ ବାଟକୁ ପଡିବେ?
ଆଜ୍ଞା ଗୋଟେ କଥା କହିବି, ରାଗିବନି ତ?
କଣ ଆରେ ମୁଁ କଣ ତୋ ଉପରେ କେବେ ରାଗେ? କହୁନୁ, କହ କହ।
ଆଜି ନୁହଁ, ଆଜି ଆମର ଗୋଟେ ଲୁଗା ସଫା ଆଲମିରା ଆଇଛି।
ହଁ, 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 ଲୁଗା ସଫା ଆଲମିରା ମାନେ?
ହଁ, ପୁରାଇ ଦେଲେ ଲୁଗା ସେପଟକୁ ଚିପୁଡ଼ି ହେଇ ସବୁ ବାହାରି ପଡୁଛି।
ହଁ, ଓହୋ, ୱାସିଂ ମେସିନ୍।
ହଁ, ସେ ବେସିଙ୍ଗି
ଚାଲୁ ଦେଖିବା।
ଚାଲ ଦେଖିବା। ଏଇଠି ଥୁଆ ହେଇଛି। ହେଇବା ଭଲ ହେଇନି
ଆରେ ସତେ ତ, ସେଇଥିପାଇଁ ଲୁଗାପଟା ସବୁ ସଫା ହେଇକି ଘର ଯାକ ଟଙ୍ଗା ହେଇଛି। କିଏ ଆଣିଲା? କିଏ ଆଣିଲା?
ସାନ ବାବୁ।
ସେଇ ତ ଗୋଟିଏ ରହିଲା ଆମ ଘରେ ନାଟ ଲଗେଇବା ପାଇଁ। ଚାକିରି ଖଣ୍ଡେ ତ ଯୋଗାଡ଼ କରିପାରିଲାନି, ବୋପା ମେସରେ ଖାଇକି ଗୋଟେ ନବରଙ୍ଗ ଲଗେଇଛି, ତାକୁ ଫେର ତାଳ ଦଉଛି ତା ମା। ଆଜି ମା ପୁଅ ଦିଟା ଯାକ ଆସୁ, ସେମାନେ ଘରେ ରହିବେ, ନହେଲେ ମୁଁ ରହିବି। ହଁ
ଆଜ୍ଞା, ସେମାନେ ସବୁ ଆସିଲେଣି, ମୁଁ ପଳଉଛି, ନହେଲେ ଏଇ ଆଲମିରା ଭିତରେ ପୁରେଇକି ମତେ ଚିପୁଡ଼ିକି ଶୁଖେଇ ଦେବେ।
ଆସିଲେଣି,
ମୁଁ ଯାଉଛି।
ପଳା। ଠିକ ଅଛି।
ବାପା, ଦେଖିଲ ତମ ଲୁଗାପଟା ସବୁ କେମିତି ଚକଚକ କରୁଛି।
ଓ ପୁରା ଚକଚକ, ଏକଦମ ଘର ଦ୍ୱାର ଚକଚକ, ସାଇ ପଡ଼ିଶା ଚକଚକ, ଅଫିସ ଯାଇ ଚକଚକ ହଉଛି।
ଆଜି ଆମର ଗୋଟାଏ ନୂଆ ୱାସିଂ ମେସିନ କିଣା ହେଇଛି।
ହଁ, ମତେ ବିକିଦେ, ଆଉ ଗୋଟେ ନୂଆ ଜିନିଷ ଘରକୁ କିଣିକି ନେଇ ଆସୁନୁ।
କାଇଁ ଗୋଟେ ଘୋ ହଉଛ ମ, ଏ ଘରେ ଆଉ ଚଳି ହବନି। ହଁ, ଭଲ କଲେ ଗାଳି, ମନ୍ଦ କଲେ ବି ଗାଳି। ଏ ଲୋକଟା ମୋର ପ୍ରଶଂସା ନାହିଁ ମ।
ପ୍ରଶଂସା? ଓହୋ, ସତେ ଯେମିତି ଗୋଟେ ମାଗଣା ୱାସିଂ ମେସିନ ଘରକୁ ନେଇ ଆଇଛ, ପ୍ରଶଂସା। ତମକୁ ମୁଣ୍ଡରେ ବସି ମୁଁ ତିନି ସାହି ବୁଲେଇବି। ହୟ, ମୁଁ ବଳଦ ଭଳିଆ ଖଟି ଖଟି ଘରକୁ ଟଙ୍କା ଆଣୁଛି, ଏମାନେ ଘୋଡ଼ା ଭଳିଆ ବସି ବସି ଟଙ୍କା ଖର୍ଚ୍ଚ କରୁଛନ୍ତି।
ବାପା, ଭାଇ ପରା ସେଟା ଇନଷ୍ଟଲମେଣ୍ଟରେ ଆଣିଛି, ମାସକୁ ମୋଟେ 350 ଟଙ୍କା ଦିଆଯିବ ମ।
ହଁ, ମାତ୍ର 350 ଟଙ୍କା? କେତେଟା ଇନଷ୍ଟଲମେଣ୍ଟ?
30ଟା ଇନଷ୍ଟଲମେଣ୍ଟରେ।
ହଁ, 30ଟା ଇନଷ୍ଟଲମେଣ୍ଟ। କେତେ ଦାମ?
6500।
6500? ହୟ, 30ଟା ଇନଷ୍ଟଲମେଣ୍ଟ ଦେଲା ବେଳକୁ କେତେ ଟଙ୍କା ପଡୁଛି? 10,500। ସୁଧ ସହ 10,500 ଟଙ୍କା, ବୁଝିଲ? ଦାମ କେତେ? 6500। ଦବ କେତେ? 10,500। କଣ ଦରକାର ଥିଲା ଏ ୱାସିଂ ମେସିନଟା ଘରକୁ ଆଣିବାର? 250 ଟଙ୍କାର ଅଣ୍ଡା ଖାଇକି ଗଣ୍ଡି ଗୁଡା ଏଡେ ଏଡେ କରିଛ, ହାତରେ ଲୁଗା ସଫା କରିପାରିଲନି? ପରିଶ୍ରମ କାତର ଅଳସୁଆ ଦଳ।
ଲୁଗା କାଚିବୁନି ଆଉ କଣ? ଇଏ ମୋ ଝିଅ ଗୁଡାକ ଲୁଗା କାଚିଲେ ତାଙ୍କ ହାତ ଟାଣ ହେଇଯିବନି? କାହିଁକି ପଇସା କଣ ସ୍ୱର୍ଗକୁ ନବ କି?
ଆଉ ତମେ ଗୋଟେ ମୂର୍ଖ ସ୍ତ୍ରୀ ଲୋକ, ବୁଝିଲ? ଟଙ୍କାଟା ସିନା ମୁଁ ସ୍ୱର୍ଗକୁ ନେବିନି, ହେଲେ ମର୍ତ୍ତ୍ୟରେ ତ ସଞ୍ଚୟ କରିକି ରଖିବି। ପକେଟରେ ଯଦି ଟଙ୍କା ନଥିବ ନା, ତମେ ସବୁ ଭିକ ମାଗିବ, ଭିକ। ହଁ, ମୁଁ କହିଦଉଛି, ଭଲ ଦଶା ଯଦି ଅଛି ସେ ମେସିନ ନେଇକି ଫେରାଅ, ମୁଁ ଟଙ୍କାଟିଏ ଦେବିନି କହୁଛି। ତମେ ମା ପୁଅ ବୁଝାବୁଝି ହବ।
ବାପା, ତମେ ଜଣେ ସେକ୍ସନ ଅଫିସର, ଘର ଚଳେଇବାକୁ ହେଲେ ମିନିମମ୍ ଷ୍ଟାଣ୍ଡାର୍ଡ ଦରକାର। 6500 ହଉ କି 10,500 ହଉ, ସିଏ ଯାହା ହଉ, ଭଲ ସଫା ଖଣ୍ଡେ ପିନ୍ଧି ବାହାରକୁ ଯାଇ ହବ ତ?
ଗୋଡା ମୁହାଁ, ଓ ବାହାରକୁ ସଫା ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯିବ। ହଇରେ, 6500 ତ ଦୂରର କଥା, 6 ଟଙ୍କା 5 ପଇସା ରୋଜଗାର କରିବାର ତୋର କ୍ଷମତା ଅଛି? ସେଠ ଭଳିଆ ଗୋଟେ ୱାସିଂ ମେସିନ ଘରକୁ ନେଇ ଆଇଲା, ଟଙ୍କା କିଏ ସୁଝିବ? ଟଙ୍କା କିଏ ସୁଝିବ? ମୁଁ କହିଦଉଛି, ମୁଁ ଗୋଟେ ଟଙ୍କା ବି ସୁଝିବିନି। ତମେ ମା ପୁଅ ମିଶିକି ସେ ଟଙ୍କା ସୁଝିବ। ହଁ,
ନଦିଅ, ମୁଁ ମୋ ସାଙ୍ଗକୁ କହିଦେଇଛି, ସେ ପହିଲା ଦିନ ଯାଇ ଅଫିସରେ ପହଞ୍ଚିବ, ତେଣିକି ତମେ ବୁଝିବ ସିଏ ବୁଝିବ।
କହିଲୁ?
ଆଜ୍ଞା ନମସ୍କାର, ନମସ୍କାର। ଏଥର କିନ୍ତୁ ବୃକୋଦର ବାବୁ ହାରିଗଲେ ଆଜ୍ଞା। କଥା କଣ ଜାଣିଛନ୍ତି ଆଜ୍ଞା? ଆହା, ସେ ବାହାରୁ ଯେମିତି ବୁଲିବାଲିକିରି ଘର ଭିତରେ ପଶିଛନ୍ତି, ଘର ଭିତରେ ଦେଖିଲେ ଯେ ସବୁ ପୋଷାକ ପତ୍ର ପରିଷ୍କାର ପରିଚ୍ଛନ୍ନ ଭାବରେ ସଫାସୁତୁରା ହେଇ ସବୁ ଶୁଖୁଛି। ତାକୁ ଦେଖି ଭାରି ଖୁସି ହେଇଗଲେ। ଯାହା ହଉ, ଆଜି ବହୁତ କାମ ଘରେ ପିଲାମାନେ କରିଛନ୍ତି, ନିଜ ସ୍ତ୍ରୀ ମଧ୍ୟ କରିଛି। ସମସ୍ତଙ୍କୁ ଡାକିଦେଲେ, କହିଲେ ଆସ ଏଠିକି ଆସ, ଆଜି ଏତେ ସଫା କରିଛ ନା? ହଁ ବାପା, ତମେ ସବୁଦିନ ପରା ମସିଆ ପିନ୍ଧିକି ଯାଉଥିଲ, ଆଉ ମସିଆ ପିନ୍ଧିକିରି ଯିବନି। କହିଲେ ଯାହା ହଉ, ମୁଁ ଶୁଣି ଖୁସି ହେଲି। ପିଲାମାନେ କହିଲେ ଆ ଚାହିଁ ଗୋଟା ବଡ଼ ଖୁସିର କଥା ବାପା। ନା କଣ? ନା ଆମର ଗୋଟା ନୂଆ ୱାସିଂ ମେସିନ୍ ଇନଷ୍ଟଲମେଣ୍ଟରେ ଆଣିଛୁ। ହାଇ ଧକ୍ ହେଇଗଲେ। କହିଲା ଟଙ୍କା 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 କୋଉଠୁ ଆସିଲା? କହିଲା ବାପା ତମରି ଟଙ୍କା, ତାକୁ ଦେଇ ଆମେ ଇନଷ୍ଟଲମେଣ୍ଟରେ ନେଇ ଆସିଛୁ। ଆଜ୍ଞା ରଙ୍କ ସଞ୍ଚି ଥିଲେ ଧନ ନା ତାକୁ ମୂଷା କଲେ ଜଳପାନ। ଢୋଲ ଭିତରେ ମୂଷା ପଶିଲା ପରିକା ତାକୁ ସବୁ ଖୋଳ କରିଦେଲେ। ଆଜ୍ଞା ସିଏ ତ କଞ୍ଜୁସ, ଟଙ୍କା ଟଙ୍କା କରି ସେ ସଞ୍ଚୟ କରିଥିଲେ, ଇଏ ଏକାଥରକେ ସବୁ ସଫା କରିଦେଲେ। ବିଶ୍ୱାସ କରିବେନି ଆଜ୍ଞା, ଯଦି ବିଶ୍ୱାସ ମିଳଇ କୃଷ୍ଣ ତର୍କେ ବହୁଦୂରେ। ସ୍ୱାମୀ ସ୍ତ୍ରୀ ଭିତରେ ବିଶ୍ୱାସ ରହିବା ଉଚିତ, ନହେଲେ କିଛି ହେଇପାରିବନି। କେତେ ଟଙ୍କା ଅଛି, ଘର କେମିତି ଚଳିବ, ସଂସାର କେମିତି ଚଳିବ, ପିଲାମାନେ କେମିତି ଖର୍ଚ୍ଚ କରିବେ, କେମିତି ଚଳିବା, ଏ ବିଷୟରେ ଚିନ୍ତା କରିବା ଦରକାର। ତା ନହେଲେ ସଂସାର ଚଳିବ କେମିତି? ସିଏ ତ ଯାହା ହବାର ହେଲା। ଏବେ ଦେଖିବା ଆସନ୍ତା ଅଧ୍ୟାୟରେ ବୃକୋଦର ବାବୁ କ'ଣ କରୁଛନ୍ତି, ତାଙ୍କର ମତିଗତି କ'ଣ। ଆପଣ ଦେଖିବେ, ମୁଁ ଦେଖିବି, ଆମେ ସମସ୍ତେ ଦେଖିବା, ତାପରେ ସିନା ଆମେ କହିବା କ'ଣ କରୁଛନ୍ତି। ରହିଲି ଆଜ୍ଞା, ନମସ୍କାର।
ଛାନିଆ ହୋ ହୋ ଛାନିଆ, ଛାନିଆ ହୋ ହୋ ଛାନିଆ, ଛାନିଆ ହୋ ହୋ ଛାନିଆ, ଛାନିଆ ହୋ ହୋ ଛାନିଆ, ଛନକା ପଶିଲେ ଛାତିରେ। ସୁନା ଦିଶେ ମାଟି ପରି, ଚିନି ଦିଶେ ବାଲି ପରି, ସୁନା ଦିଶେ ମାଟି ପରି, ଚିନି ଦିଶେ ବାଲି ପରି, ସୁନା ଦିଶେ ମାଟି ପରି, ଚିନି ଦିଶେ ବାଲି ପରି, ଗୋଲମାଲ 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 ଦିଶେ ସାରା ଦୁନିଆ। ଛାନିଆ ହୋ ହୋ ଛାନିଆ, ଛାନିଆ ହୋ ହୋ ଛାନିଆ, ଛାନିଆ ହୋ ହୋ ଛାନିଆ, ଛାନିଆ ହୋ ହୋ ଛାନିଆ, ଛାନିଆ।